କୁତ୍ରା ଥାନା ଅନ୍ତର୍ଗତ ତେଲିଖାନା ଆମ୍ବ ବଗିଚାଠାରେ ରାଜ୍ୟ ସରକାରଙ୍କର ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଉକ୍ତ ସମସ୍ତ କାର୍ଯ୍ୟକ୍ରମ ଜିଲ୍ଲା ସମ୍ପାଦକ ଶ୍ରୀ ପୀତାମ୍ବର ଜୟପୁରିଆଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲା ବିଜେଡ଼ି ସଭାପତି ଶ୍ରୀ ବିନୟ ଟପ୍ପୋ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ସମସ୍ତ ରକ୍ତଦାତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ ଏବଂ ରକ୍ତଦାନ ମହତ କାମ ସମ୍ପର୍କରେ ସମସ୍ତଙ୍କୁ ବିସ୍ତୃତ ଭାବେ ଆଲୋକପାତ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ ଜିଲ୍ଲା ପରିଷଦ ସଭାପତି କୁନ୍ତି ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ଶ୍ରୀ ବୈକୁଣ୍ଠନାଥ ନାୟକ, କମଲ ଲାକ୍ରା, ଦେବେନ୍ଦ୍ର ମାଝୀ ଯୋଗଦାନ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରରେ ପ୍ରାୟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଶେଷରେ ବିଜେଡ଼ି ସମ୍ପାଦକ ଶ୍ରୀ ପୀତାମ୍ବର ଜୟପୁରିଆ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୁତ୍ରା ଖତକୁଲଭାଲ ରାସ୍ତା କାମକୁ ନେଇ ଖତକୁଲଭାଲ ସମିତି ସଭ୍ୟ ଶ୍ରୀମତୀ ପୁଷ୍ପା ତିର୍କୀ ଉପରେ ଆକ୍ରମଣ ଘଟଣା ଧୀରେ ଧୀରେ ବିବାଦୀୟ ଆଡ଼କୁ ଗତି କରୁଥିବା ପରିଲକ୍ଷିତ ହୋଇଛି। କୁତ୍ରା ସରପଞ୍ଚ ଶ୍ରୀ ଭୁବନ କୁଜୁର, କେନ୍ଦୁଇମୁଣ୍ଡା ସରପଞ୍ଚ ଶ୍ରୀ ସୁଧୀର ମିଞ୍ଜ ଏବଂ ଖତକୁଲଭାଲ ସରପଞ୍ଚ ଶ୍ରୀ ଦାଢ଼ି ଧନୁବାଙ୍କ ଆହ୍ୱାନ କ୍ରମେ କୁତ୍ରା ଅଞ୍ଚଳର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ମିଳିତ ହୋଇ ଏକ ବୈଠକର ଆୟୋଜନ କରି ଉକ୍ତ ଘଟଣା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରି ଏହାର ଘୋର ନିନ୍ଦା କରିଥିଲେ ଏବଂ କୁତ୍ରା ଅଞ୍ଚଳର ସମସ୍ତ ସରପଞ୍ଚ, ସମିତି ସଭ୍ୟ ମିଳିତ ହୋଇ ସୁନ୍ଦରଗଡ଼ ଏସ୍ପିଙ୍କୁ ସାକ୍ଷାତ କରି ଏକ ଜ୍ଞାପନ ପତ୍ର ପ୍ରଦାନ କରିଥିବା କୁତ୍ରା ସରପଞ୍ଚ ଶ୍ରୀ ଭୁବନ କୁଜୁର ପ୍ରକାଶ କରିଥିଲେ। ଉକ୍ତ ଚିଠି ସୁନ୍ଦରଗଡ଼ collector, sub collector, DG Cuttack, ST commissioner Bhubaneswar, Delhi, SDPO Rajgangpur, IIC Rajgangpur, IIC Kutra, MLA Rajgangpur, MP Sundargarh ଏବଂ କୁତ୍ରା ତହସିଲଦାରଙ୍କୁ ପ୍ରଦାନ କରିଥିବା ଉକ୍ତ ମିଳିତ ଦଳର ପ୍ରତିନିଧି ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।